ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ରାମ ଜନ୍ମଭୂମି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମି ପୂଜନ କରାଯାଇଛି। ଏହି ଅବସରରେ ସିମୁଳିଆ ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଜାତୀୟ ରାଜପଥରେ ଥିବା କେପି ଫ୍ଲାଇଆସ୍ ପରିସରରେ ହନୁମାନ ମନ୍ଦିରରେ 108 ପ୍ରଦୀପ ପ୍ରଜ୍ୱଳନ ସହିତ ହନୁମାନ ଚାଳିଶା ପାଠ କରାଯାଇଥିଲା। ପୂଜକ ବିଦ୍ୟାଧର ପଣ୍ଡା ପୂଜାର୍ଚ୍ଚନା କରିବା ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଶ୍ରୀ ପଣ୍ଡାଙ୍କ ଧର୍ମପତ୍ନୀ ଶକୁନ୍ତଳା ପଣ୍ଡା, ମଧ୍ୟମ ପୁତ୍ର ବେଣୁମାଧବ ପଣ୍ଡା, ମାର୍କୋଣା ଜୋନ୍ ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ଜାମଝାଡ଼ି ମଣ୍ଡଳ ସଭାପତି ସୁଶାନ୍ତ ନାୟକ, ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ, ରମେଶ ଚନ୍ଦ୍ର ସାହୁ, ନିରାକାର ପଣ୍ଡା, ଅକ୍ଷୟ ବିଶ୍ୱାଳ, ବାଞ୍ଛାନିଧି ପାଣିଗ୍ରାହୀ, ମଧୁ ବୋଇତି, ରମାକାନ୍ତ ଦଳେଇ, କିଶୋର ମହାପାତ୍ର ସମେତ ବହୁ ବିଜେପି ନେତା ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଛନ୍ତି, ଆଜି ପାଇଁ ଆମ ଭାରତବର୍ଷ ନୁହେଁ, ପୃଥିବୀର ଏକ ଐତିହାସିକ ଦିନ, ଯିଏକି ଦ୍ୱିତୀୟ ଯୁଗ ପୁରୁଷ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ କର କମଳରେ ଆଜି ରାମ ମନ୍ଦିର ଅଯୋଧ୍ୟାଠାରେ ଆଜି ପ୍ରତିଷ୍ଠା ହେଉଛି, ବର୍ତ୍ତମାନ ଚାଲିଛି। ଗୋଟେ ଦୀର୍ଘ 550 ବର୍ଷର ଗୋଟେ ଅଭିଯାନଟାକୁ ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ କର କମଳରେ ଆଜି ରାମଲାଲଙ୍କର ଅଯୋଧ୍ୟାରେ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ହେଉଛି। ଏଟା ଛୋଟିଆ ଜିନିଷ ନୁହେଁ, ଏଇଟା ଗୋଟେ ମାନେ କୁହାଯିବ ଯେ ଗୋଟେ ଯୁଗର ଅବସାନ, ଯୋଉଟାକି ରାମଲାଲା ଆମ ସମସ୍ତଙ୍କର ହୃଦୟରେ ହେଉଛି ଦେବତା ହେଉଛି ରାମ, ରାମ ହନୁମାନ। ତାଙ୍କର ଆଜି ବିଗ୍ରହ ପ୍ରତିଷ୍ଠା ପରେ ସ୍ୱୟଂ ଅଯୋଧ୍ୟା ନଗରୀ ନୁହେଁ ତ ଭାରତବର୍ଷର ବର୍ତ୍ତମାନ ଯିଏକି 140 କୋଟି ଲୋକଙ୍କର ବର୍ତ୍ତମାନ ହୃଦୟର ଲହରୀ ରାମ ଲହରୀ, ରାମଲାଲା।
ଆଜି କଣ ସବୁ କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ ଅଛି?
ଏବଂ ଭକ୍ତମାନଙ୍କ ପାଇଁ ଆଜି ବହୁ, ଆମେ ତ ସକାଳୁ ଚାଲିଛି, ଆପଣ ନିଜେ ଦେଖୁଛନ୍ତି ଆମର ଏଇ ଯୋଉ ହନୁମାନଙ୍କ ମନ୍ଦିରରେ ଆଜି 108 ଦୀପ ଜଳାଗଲା, ହନୁମାନ ମନ୍ଦିର ଇଏରେ ପୂଜା ଚାଲିଛି। ଆଜି ଭକ୍ତମାନେ ସମସ୍ତଙ୍କର ଯେତେ ଆସିଛନ୍ତି ଆମର ଭକ୍ତମାନେ, ବିଜେପିର କର୍ମକର୍ତ୍ତା ସମସ୍ତେ ଆଜି ଦୀପ ଜାଳି ସମସ୍ତେ ହନୁମାନଙ୍କ ପାଖରେ ପୂଜା କରୁଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣମାନେ ନିଜେ ଦେଖୁଛନ୍ତି ରାମଙ୍କର ଆବାଜ କେମିତି ଭାବରେ ଚାଲିଛି, ସମସ୍ତଙ୍କ ହୃଦୟରେ ଗୋଟେ ଉନ୍ମାଦ ସୃଷ୍ଟି ହେଇଛି ବର୍ତ୍ତମାନ, କେବଳ ଏଠି ନୁହେଁ, ସମଗ୍ର ଭାରତ ବର୍ଷରେ, ଓଡ଼ିଶାରେ, ସବୁ ଜାଗାରେ ଆଜି ରାମଲାଲା। ଏ 550 ବର୍ଷ ଯେତେବେଳେ ଏତେ ବଡ଼ ଗୋଟେ ଅବସାନ ଆଜି ଘଟିଛି, ଆଜି ଶୁଭ ଦିଆହେଉଛି ଅଯୋଧ୍ୟାରେ, ଆମେ କେହି ନୀରବରେ ବସି ପାରୁନାହାନ୍ତି, ସମସ୍ତେ ଦୀପଟିଏ ଜାଳି ଶୁଭ ମନାଉଛନ୍ତି। କେମିତି ସେଇ ଆଜି ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଯେଉଁ ଶୁଭ ଦେଉଛନ୍ତି, ସେ ଯେମିତି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେଉ ଏବଂ ଭଗବାନ କରନ୍ତୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଆଜି ଇଏରେ ସେଭଳି ପ୍ରଧାନମନ୍ତ୍ରୀ ଆଉ ପୃଥିବୀରେ ମିଳିବେନି। ଏଭଳି ଏକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେମିତି କରୋନା ମହାମାରୀକି ଯେମିତି ରକ୍ଷା କରୁଛନ୍ତି, ବର୍ତ୍ତମାନ କରୁଛନ୍ତି ଏବଂ ଆଜି ଗୋଟେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ରାମ ମନ୍ଦିର। ତେଣୁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ସେଇ ରାମଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେଇ ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ନରେନ୍ଦ୍ର ମୋଦିଙ୍କୁ ଯଶସ୍ୱୀ କରନ୍ତୁ, ଦୀର୍ଘ ଜୀବୀ ତାଙ୍କୁ କରିବା ପାଇଁ ତାଙ୍କୁ ଆଜି ଆଶୀର୍ବାଦ ଦିଅନ୍ତୁ।
ବିଜେପିର ଜଣେ କର୍ମୀ। ଆଜି ସାରା ବିଶ୍ୱରେ ଆଜି ଚହଳ ପଡ଼ିଛି, ଯେଉଁ ରାମ ମନ୍ଦିର ତିଆରି କରିବା ପାଇଁ ଆଜିକି 22 ବର୍ଷ ଧରି ଅପେକ୍ଷା କରାଯାଇଥିଲା, ଆଜି ସେ ରାମ ମନ୍ଦିର ଆଜି ତିଆରି ହୋଇଛି ଅଯୋଧ୍ୟାରେ। ତାରି ପରିବେଶରେ ଆଜି ଆମର ସିମୁଳିଆରେ ପଦୁ ନନାଙ୍କ ନେତୃତ୍ୱରେ ଆମେ ତାଙ୍କର ଯେଉଁ ଇଟା ଫ୍ୟାକ୍ଟ୍ରି ଅଛି, ସେଠି ଯେଉଁ ହନୁମାନ ମନ୍ଦିର ଅଛି, ସେଠି ଆମେ ଶହ ଶହ ସଂଖ୍ୟାରେ ଆଜି ପ୍ରଦୀପ ଜାଳି ସେ ରାମଙ୍କ ଉଦ୍ଦେଶ୍ୟରେ ଆଜି ଭକ୍ତିପୂତ ଅର୍ଚ୍ଚନା ଏଇଠୁ କଲୁ। ସେଇ ରାମଙ୍କୁ ଆମେ ମୋଦିକୁ ଧନ୍ୟବାଦ ଦଉଛୁ। ସେ ସବୁ ଦିନର ଉପେକ୍ଷା ପରେ ଆଜି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଶୁଭ ଦେଇଛନ୍ତି, ତାଙ୍କୁ ଆମେ ଭୂୟସୀ ପ୍ରଶଂସା କରୁଛୁ। ଆମେ ରାମଙ୍କୁ ଡାକୁଛୁ, ମୋଦି ଦୀର୍ଘ ଜୀବନ ଲାଭ କରନ୍ତୁ, ସେ ଆହୁରି ବହୁତ ଦିନ ଦୀର୍ଘାୟୁ ହୁଅନ୍ତୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମୋଦିଙ୍କର ଏଇ ମନ୍ତ୍ରକୁ ସାରା ଭାରତରେ ପ୍ରଚାର କରନ୍ତୁ। ସାରା ଭାରତରେ ଯେପରି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଯେମିତି ଗୋଟେ ଭକ୍ତି ଇଏ ଆସିଛି, ସେରକମ ଆମର ସିମୁଳିଆ କତିରୁ ଆରମ୍ଭ କରିକି ଅଯୋଧ୍ୟା ପର୍ଯ୍ୟନ୍ତ ସମସ୍ତେ ଯେମିତି ରାମ ନାମ କରି ନିଶ୍ଚିତ ଭାବରେ ରାମକୁ ଭକ୍ତି କର।
ଆଜି ଯେଉଁ ଭାରତ ବର୍ଷରେ ଯେଉଁ ଜାଗରଣ ଉଠିଛି, ରାମ ଜାଗରଣ, ହିନ୍ଦୁ ଧର୍ମର ପ୍ରତୀକ, ଯେଉଁ 500 ବର୍ଷର ଯେଉଁ ମାନେ ଆଜି କରିପାରିନଥିଲେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଜି ପ୍ରତିଷ୍ଠା କରିକି ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀକୁ ବି ଦେଖାଇ ଦେଇଛନ୍ତି।
ଯେ ଭାରତବର୍ଷ ଆଜିଠାରୁ ରାମର ଯୁଗ ଆରମ୍ଭ ହେଲା। ଆଜି ଭାରତର 140 କୋଟି ଲୋକ ବର୍ତ୍ତମାନ ରାମଙ୍କ ମନ୍ତ୍ରରେ ମନ୍ତ୍ରିତ ହେଇଯାଇଛନ୍ତି ଆଉ ରାମଙ୍କର ଯୁଗ ଆଜିଠାରୁ ଆରମ୍ଭ ହେଲା। ଆମେ ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି, ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଯେଉଁଟାକି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇ ଆଜି ଯେଉଁ ସୁପ୍ରିମକୋର୍ଟରେ ଯେଉଁ ବିଜୟ କରାଇଲେ, ସେଥିପାଇଁ 140 କୋଟି ଭାରତୀୟ ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ଆଜି ତାଙ୍କରି ଉଦ୍ୟମରେ ଯେଉଁଟାକି ଆମର ଭଗବାନ ରାମଚନ୍ଦ୍ରଙ୍କର ମନ୍ଦିର ଆଜି ଅଯୋଧ୍ୟାରେ ନିର୍ମାଣ ହେଉଛି। ଆଜି ସାରା ଭାରତବର୍ଷର ପୁରପଲ୍ଲୀରେ ଘରେ ଘରେ ଆଜି ବି ଦୀପଦାନ କରାଯାଉଛି। ଆଜି ବି ଏଠି ଆମେ ହନୁମାନ ମନ୍ଦିରରେ କେପି ପ୍ରୟାସ ଯେଉଁ ଆମର ମାର୍କମାରେ, ସେଠି ଆମେ 108 ଦୀପଦାନ କରିଲୁ। ଆହୁରି ବି ସନ୍ଧ୍ୟାବେଳକୁ ବି କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଯେଉଁଟାକି ଏଭଳି ପ୍ରଧାନମନ୍ତ୍ରୀ ଆମ ଭାରତବର୍ଷକୁ ସବୁଦିନ ପାଇଁ ଦେଉଛନ୍ତି।